ତେଲ ପାଇଗଲା କୋଉଠି?
Head southeast.
ଏତେ ଜାମ୍ ଯେ ଆମକୁ ଫେରିବାକୁ ହିଁ ପଡ଼ିଲା। ବିଲୁଆ ବେ।
ଗାଡ଼ି ହାମିଲା କରୁଛନ୍ତି।
ଚାଲ ଚାଲ। ମାଙ୍କ ପାଖକୁ ଏବେ ଦର୍ଶନ ସରିଲା, ତ ଏବେ ଆମେ ବାହାରିଲୁ ବାବା ଗୋରଖନାଥଙ୍କ ପାଖକୁ ଯିବା ପାଇଁ। ଏଠୁ ମାତ୍ର 5 କିଲୋମିଟର ବାଟ। ଯେତେବେଳେ ଆସିଛୁ, କ'ଣ ପାଇବା ନ ଯିବୁ, ତାପରେ ଦେଖି ଦାଖିକି ଯିବୁ ସବୁ ଆଉ। ଚାଲ ଚାଲ। ମୁଁ ବଇଛି, ଧୂଳି ଉଡୁଛି ଯୋଉରେ। ଲିଟର ତେଲ ପାଇଗଲା କୋଉଠି ଭାଇ?
Head southeast.
କେତେ ଜାମ୍ ରେ! ବାଦଲା, ସେ ଯୋଉ ଇଣ୍ଡିକା ଆଗରେ ଯାଇ ନେଇକି ଲଗା। କେତେ ଜାମ୍, ଯିବୁ କୁଆଡ଼େ? ଏତେ ଜାମ୍ ଯେ ଆମକୁ ଫେରିବାକୁ ହିଁ ପଡ଼ିଲା। ବାବାଙ୍କ ତ ଡୋରି ଲାଗିପାରିଲାନି, କାହିଁକିନା ଡୋରି ଆମେ ଆଗ ଅଲଗା କେଉଁଦିନ ଆସିଥିଲେ ତ ନିହାତି ଭାବରେ ଯାଇଥାନ୍ତୁ। କିନ୍ତୁ ଦେଖିପାରୁଥିବେ ଜାମ୍ ଯେଉଁ ଭଳିଆ, 2-3 କିଲୋମିଟର ଭଳିଆ ପୁରା ଜାମ୍। ଏବେ 3ଟା ଭଳିଆ ଟାଇମ୍ ହେଇଗଲାଣି, 3ଟା 3:30 ଭଳିଆ ଟାଇମ୍ ହେଇଗଲାଣି, କାହିଁକିନା ଆମେ ପୁଣି ଘରକୁ ଯିବୁ ନା, ତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଭାବିଲୁ ଚାଲ ପଳେଇବା, ଆଉ କେବେ ପଛେ ଆସିବା, କିଛି ରିସ୍କ ନେବାର ନାହିଁ। ଯିବାର ଅଛି ତ ଚାଲ ଜଲ୍ଦି ଯିବା, ନାଇଁ ତ କାହିଁ ଜାମ୍ରେ ପଶିଦେବେ। ଯେଉଁ ଭାଇମାନେ ରିଟର୍ଣ୍ଣ କରୁଥିଲେ, ତ ତାଙ୍କୁ ପଚାରିଲୁ, ସେମାନେ କହିଲେ ବହୁତ ଜାମ୍, ତ ଆମେ ସେଥିପାଇଁ ରିଟର୍ଣ୍ଣ କରିଦେଲୁ, ଚାଲ ଆଉ କେବେ ଆସିବା। କିଏ ଭାଇ? ଆମେ ଯାଇପାରିଲୁନୁ, ଲାଷ୍ଟକୁ ଫେରିକି ଆସିଲୁ। ଇଏ ଯେତିକି ଗାଡ଼ି ଅଛି, ଇଏ ଯାଉଛନ୍ତି, ଏ ଯାଏ ରାସ୍ତା ଯାଇ ଲାଗିଯିବ ନୁହଁ। ଆମେ ସମସ୍ତେ ବି ସେଇଆକୁ ଖାଇଥାନ୍ତୁ, ବୁଝିଲୁ?
ଆଇଁଷ ଗୁରୁବାର ତୁ ଖାଉନୁ, ସେ ଖାଉନି, ସେ ଖାଉନି, ସେ ଖାଉନି, ମୁଁ ଖାଉଛି, ସେ ଖାଉନି।
ନା, ବାଦଲା ଖାଉନି।
ମାନେ ତୁ ଆଇଁଷ ଖାଉଛୁ ଗୁରୁବାରେ?
ସେ ମଙ୍ଗଳବାର ଖାଉନି।
ଗୁରୁବାରେ ଆଇଁଷ ଖାଉନୁ? ଏ ସ୍ତ୍ରୀ ଲୋକ ହେଇଗଲା, ଆଇଁଷ ଖାଇବୁ।
ସ୍ତ୍ରୀ ଲୋକ ହେଇଗଲା। କହୁଛି ଚାଲଟା ମଟନ ବିରିୟାନୀ ଖାଇଦେଇ ଆସିବି। ନୂଆ ବର୍ଷଟା ଠାକୁର ପାଖକୁ ଯାଇଛି, ତାର କାଣ୍ଡ ଜ୍ଞାନ।
ଟଟଟା ଗାଡ଼ି
ପାଖକୁ ଯାଇଛୁ, କୋଉଠି ପିଆଜ ରସୁଣ ଖାଇବୁନୁ ବୋଲି ଦହିବରା ଲାଷ୍ଟକୁ ଖାଇବୁ। ଆଉ ପିଆଜ ରସୁଣ ଖାଇବୁ ନା, କୋଉଠି ନନଭେଜ କରିଥିବେ ନୂଆ ବର୍ଷ ଯେହେତୁ, ସେଥିପାଇଁ ପିଆଜ ରସୁଣ ଖାଇବୁ। ଭୋକ କଲାଣି ଜୋର ସମୁଦ୍ରକୁ ନାଇଁ, ମୋଟା ଶୁଖିଗଲାଣି। ତୁ ଧରନୁ, ଏଇଠି ଧର ସମୁଦ୍ର।
ସେଟା ଆଗେ ଧର।
ଏଇ ଫଟୋ ଉଠିଆ ହେଲା, ଏମିତି ଧରବା।
ଭାଇ।
ଏ ସମସ୍ତେ ଏମିତି ଗୋଲେଇ କରି ଧର, ଫଟୋ ଉଠେଇବା।
ବାଦଲ ଭାଇ, ସେ ଫଟୋ ଉଠେଇବା ପଡ଼ିବ।
ବାଦଲ ଆସେ।
ସକ୍ସ ପକଉନ ଭାଇ ନା।
ବିଲୁଆ ବେ।
ଗାଡ଼ି ହାମିଲା କରୁଛନ୍ତି, ହାମିଲା ହେଇଗଲେ ଦହିବରା। ଆମେ ଯାଉଛୁ ଆଉ। କରି ପିଠା।
ଏ ଖାଇଥିଲା ତଟା ଗାଡ଼ି ଚଳେ ଉଡ଼ିବ ଖାଲି।
ନହେଲେ ଉଡ଼ି ପାରିନଥିଲା ନା।
ତଥାପି ମୋ ପେଟରେ ଗ୍ୟାସ୍ ଫ୍ୟାସ୍ ହେଇଗଲା ବା।
ମୁଁ ଜଷ୍ଟ ତମେ ଆସିବା ପୂର୍ବରୁ ଖାଇକି ଦୋକାନ ଗୋଟେ ସଫଳ ପାଟିରେ ମୁଁ କହିଲି ଆମ୍ବିଳା ହେଇଗଲା, ଦହି ଜଣା ପଡ଼ିବନି, କ'ଣ ଲାଗିବ?
ଆମେ ଖାଇନୁ ସକାଳୁ, ଆମ୍ବିଳା ଲାଗିଲେ, ପାଟି ଆମ୍ବିଳା ହେଇଗଲାଣି। ସେଇଠି ପ୍ରୋବ୍ଲେମ୍ ଆଉ ଆମ ତରକାରୀ ପ୍ରୋବ୍ଲେମ୍। ଆମେ ପୂଜା ଆଇଲେ ତ ସକାଳୁ। କହିବିନି କେମିତି ବା ବୟସ ଛୁଆ ଅଛି।
ସେ ଖାଇବା ପଇସାଟା ଦେଲା, ଇଏ ପିଇବା ପଇସାଟା ଦବ।
ହଁ, ମୁଁ
ଆମେ ଗଲାବେଳେ ଗୁପଚୁପ ଖାଇବୁ।
ସାନ ଭାଇଟା।
ସେ କହୁଛି ମୁଁ ସମସ୍ତଙ୍କଠାରୁ ସାନ, ମୁଁ ଦେବିନି।
ଏଇ ତୁ ମୋ ତୋ ପରେ ରୂପାଲି, ତାପରେ ତୁ, ତାପରେ ଯାଇକି ମୁଁ।
ତୁ ଉପରେ ସେମିତି କଲେ ହିସାବ ହେଇପାରିବ?
ହଁ।
କ୍ଲାସ୍ ହିସାବରେ ହିସାବ ହବ।
କଥା ନା କୁଆଡ଼େ।
ସିଏ ଦେବ, ମୋ ଠାରୁ ସାନ, ସିଏ ଆଗେ ଦବ।
କିଏ?
ଓ ହେଇ ଚଟା।
ଏ ଗୋଟା ଦିନ ସାନ ତୁ।
ଯିଏ ଜଲ୍ଦି ଯେତେ ପିଇ ଖୋଲି ପାରିବ ସେ ପଇସା ଦେବ, ମୁଁ ଖୋଲିବି ପଇସା ଦେବ।
ତେଲ ପାଇଁ 200 ଟଙ୍କା ଦବ।
ଆଇସ୍କ୍ରିମ୍ ଗୋଟେ ଖାଇଦେଇଥିଲେ ଭଲ ହେଇଥାନ୍ତା।
15, 30, 40, 45,
କଣ?
ଅଛି।
60, 70, 80, 90, 100।
ତୁ 10 ଟଙ୍କା ଏଇଟା 5 ଟଙ୍କା।
5 ଟଙ୍କା ନା 10 ଟଙ୍କା?
ନେଇ ନା ନେ ଏ ଥାଉ, ଆମେ ନବନି।
ନାଇଁ।
ସିଏ ନବ, ଇଏ କହୁଛି ନା ମୁଁ ନେବି।
ଏଇଟା ହେଲା 5 ଟଙ୍କା।
ସବୁ 5 ଟଙ୍କା ଭାବୁ।
ନେଇଦେବି ପଚାଶ।
ନାଇଁ, ସକାଳୁ ଖିଆ ହେଇନି, ସେଇଟା ପିଇଲେ ହିଁ ଭଲ।
ହ୍ୟାଲୋ।
ଆଗେ ଯୋଉ ଟଙ୍କା ହେଇଛି ମୁଢ଼ି
କୋଉଠି? ଘରେ। ତୁ ଫୋନ କରୁଛୁ, ଫୋନ ଉଠେଇଲୁ ନା ଆମେ?
10 ଟଙ୍କା ଗୋଟାକ।
ଆମେ ବା ଯାଇଥିଲୁ ଗୋରାନାଥରୁ, ନଉଟିକି ଆଇଲୁ।
10 ଟଙ୍କା।
ମୁଁ ଲଗେଇବି।
ହଁ।
ଆମର ହେଇଯାଇଛି ଏକାଥରେ ତ।
ଇଏ ହେଇଯାଇଛି, ସିଏ ଅଲଗା ହେଇଛି, ଇଏ ଅଲଗା।
ନା, ସେ ସେଇଥିରେ ଯାଉଛି।
ସେଇଥିରେ ବା।
100 ଦେଲାନି କି?
100 ଟଙ୍କା ଦେଲିନି କି?
ହଁ, କେତେ ଟଙ୍କା ଲାଗୁଛି?
ଚାରିଟା ବା, ଚାରିଟା।
ଚାରିଟା 60 ଟଙ୍କା। ଥମ୍ସ ଯୋଉ ସ୍ପାଇସ୍ ଅଫ୍ ଚାରିଟା।
20 ଟଙ୍କା, ଇଏ 20 ଟଙ୍କା, 8 ଟଙ୍କା।
ହେଲାନି 100 ଟଙ୍କା।
ସେ ହେଲା 15।
ବୁଝିପାରିଲ? ଇଏ ଗୋଟେ ନା 15 ଟଙ୍କା ଲେଖା।
15।
ଚାରିଟା ଆଉ 60 ଟଙ୍କା, ଏଟା 20 ଟଙ୍କା, 80 ଟଙ୍କା।
ଇଏ 10।
ରୂପାଲି ଟଙ୍କା କ'ଣ ହିନିଆ?
ମୁଁ ସବୁବେଳେ ଯେତେବେଳେ କଟକ ଯାଏ, ସବୁବେଳେ ଗୋଟେ ଏଇଠି 99 ଷ୍ଟୋରଟା ଦେଖେ। ମୁଁ କହିଲି ଆଜି ଯେତେବେଳେ ଆସିଛେ, ଚାଲ ସମସ୍ତେ ଟିକେ ଯିବା, ବୁଲିବାଲି ଆସେ, ଯଦି ଭଲ ଜିନିଷ କିଛି ମିଳିଲା କିଣିକି ବି ନେଇକି ପଳେଇ ଆସେ। ସେଥିପାଇଁ ସମସ୍ତେ ଚାଲିଲୁ। ଲାଷ୍ଟ ଯେତିକି ଅଛି ଆମେ ହେଲୁ ସେତିକି, କିନ୍ତୁ ଉପରେ ଅଛି।
କହିଲ ଲୋକ ଦୋକାନ ଲୋକ ହଉନା, ମୁଁ କଣ ମୁଁ ଆଇକି ସାରାଙ୍କ କତିକି ଯାଉଛି, କଣ ବାର ବାର ଫୋନ କରୁଛ? ଏ ଜମା ଦେଇଛି କଣ ମୁଣ୍ଡ ବିକି ଦେଇଛି?
ହିଲ୍ ପିନ୍ଧିବାର ଆଜି ପରିଣାମଟା ଜଣାପଡ଼ୁଛି ମୋତେ।
ହଁ।
କଲେକ୍ସନ୍ ପୁରା ୱଣ୍ଡରଫୁଲ୍ ଅଛି। ଆଜିର ଆଉଟଫିଟ୍ ଏଇଟା ମୋର। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାର୍ଗୋ ପ୍ୟାଣ୍ଟରେ କୁର୍ତ୍ତୀଟା ପିନ୍ଧିଛି। ଆଉ କ'ଣ କ'ଣ ସବୁ ନେଇଛୁ ସେଇଟା ମୁଁ ଗଲେ ଘରକୁ ନିହାତି ଭାବରେ ଆପଣମାନଙ୍କୁ ସହିତ ସେୟାର କରିବି। ଘରକୁ ଗଲେ ବ୍ଲଗ୍ ଏଡ଼ିଟ୍ କରିବି। ଆମେ ଏଇଠି ବାଟରେ ଆସିଥିଲୁ, ଗୋଟେ ମୋବାଇଲଟା ଗଳି ପଡ଼ିଥିଲା, ତ ଆମେ ଏଇଠି ଠିଆ ହେଇଛୁ। ସେଇଟା ନେଇକି ସେ ମୋବାଇଲରେ ଯେଉଁ ନମ୍ବର ସବୁ ଥିବ ଆମେ ସେଠିକୁ କଲ୍ କରୁଛୁ। ଯଦି ସେ ଲୋକ ଏଇଠି କେଉଁଠି ଥିବେ ତ ଆମେ ଦେଇ ଦେଇ ପଳେଇବୁ, ନହେଲେ ତ ଆମେ ଘରକୁ ଯିବୁ, ସେଠି ଆମ ଘରକୁ ଯାଇ ଆଣିକି ଆସିବି, ଭଲ କଥା। ଆଉ ଏଇଠି ଆମେ ଠିଆ ହେଇଛୁ।
ଓଲା ଓହ୍ଲଉନା।
ମୁଁ ତ ଚାଲିଲୁ, ଆମେ ଏଇପଟେ ଯିବା ତ।
ଏଇ ଯେ ଚାଲି ଚାଲି ଆସୁଛନ୍ତି କି ଏଇ ବୋଧେ। ଚାଲ, ଆମେ ସେଇଠି ଯିବା, ଦେଇଦେଇ ଆସିବା। ଆମକୁ ଯିବାକୁ ଲେଟ୍ ହେଉଛି ନା।
ସେଇ ବାଟରେ ଯିବ ବା।
ହଁ, ଚାଲେ। ଏଇ ଲୋକଟା ତ ଲାଗୁଛି ସେ ତରତର ହେଇକି ଆସୁଛନ୍ତି।
ହଁ।
ଆମେ ପାଇଥିଲୁ।
ମୋବାଇଲ ଆମେ ପାଇଛେ। ଏଇ ଯୋଉ ଇଟା ବାଟେ ନୁହଁ, ଏଇ ଯୋଉ ବାବା ଗଲା, ସେଇ ଇଟା ବାଟେ।
ଚାଲ। ଏଇ।
ମାରିଥିଲି ସେ ଗଳି ଯାଅ, ଧନ୍ୟବାଦ। ଗାଡ଼ି ଚଢ଼ି ଯାଇ ଦେଖନ୍ତୁ କଣ।
ହଁ, ଗାଡ଼ି ଚଢ଼ି ଯାଇଛି।
ଦେଖନ୍ତୁ।
କାଦୁଅ ଫାଦୁଅ ହେଇଥିଲା।
ହଉ ମଉସା, ଆମେ ଆସୁଛୁ।
ମୋବାଇଲ ଦେଇଦେଲୁ ତାଙ୍କୁ ତ ଏବେ ଚାଲିଲୁ ଆମେ ଘରକୁ, ଲେଟ୍ ହେଇଗଲାଣି ଆମର। ଆଇଲୁ ଘରକୁ, ଆଇଲୁ ଘର ଅଭିମୁଖେ ଆଇଲୁ। ହଁ, ଖରା ଦେଖି ଯାଇଥିଲୁ, ତରା ଦେଖି ଆଉଛୁ ଆଉ। ତରା କିନ୍ତୁ ପଡ଼ିନାହାନ୍ତି, କଥାକୁ ଗୋଟେ ଢଗ କହିଦେଲୁ।
ଗୋଟା ଇଏ ଆଇଲା।
ହଁ।
ଆଉ କଣ?
ସେଇ ଗୋଟେ। ଏଇ ଧାନ ଓଜନ ହେଉଛି। ଦାମା ସେଇଠି ଠିଆ ହେଲାଣି ଲୋ, ଡେ ସେ ପେଣ୍ଡା ସେ ଓଜନ ଚେଞ୍ଜ କରିସାରିଲେ। ମୁଁ କହୁଛି ବଳଦ। ହଉ, ଘରେ ପହଞ୍ଚି ସାରିଲୁ ଆମେ। ଆଉ ଏବେ ପାଇଁ ଆସି ଆମେ ଘରେ ପହଞ୍ଚିଗଲୁ। ଯାହା ଯାହା ଆଣିଛି ସେଇଟା ମୁଁ ଆଉ ଗୋଟେ ହଲ୍ କରିକି ଦେଖେଇଦେବି। ଏ ପାଇଁ ରହୁଛି। ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।